ବିଶେଷ ସୂତ୍ରରୁ ଖବର ପାଇ ଭିଆଇପି ଛକ ପାଖାପାଖି ଏରିଆରେ ଏକ ଅସ୍ଥାୟୀ କୁଡ଼ିଆରେ ସେ ସବୁ ବିପୁଳ ପରିମାଣରେ ଗଞ୍ଜେଇ ଆମେ ଖବର ପାଇଥିଲୁ। ଏ ବିଷୟରେ ବଙ୍ଗୋମୁଣ୍ଡା ଅଧିକାରୀ, ଅବକାରୀ ଅଧିକାରୀ ଏବଂ ମୋବାଇଲର ଷ୍ଟାଫ୍ମାନଙ୍କ ସହିତ ଏବଂ ଟିଟିଲାଗଡ଼ ଅବକାରୀ ଅଧିକାରୀଙ୍କ ମିଳିତ ଉଦ୍ୟମରେ ଆମେ ଏହି ସଫଳତା ପ୍ରାପ୍ତ କରିଛୁ।
ଏନେଇ କାହାକୁ ଗିରଫ କରାଯାଇଛି? କେଉଁ ଜାଗାରେ ରେଡ୍ ହେଇଥିଲା ତା ନାଁ?
ଏନେଇ ଜ୍ଞାନରଞ୍ଜନ ଜେନାକୁ ଗିରଫ କରାଯାଇଛି। ତାଙ୍କର ବୟସ 28 ବର୍ଷ।
ଜ୍ଞାନରଞ୍ଜନ ନା ଘନଶ୍ୟାମ?
ଘନଶ୍ୟାମ।
ଆଜ୍ଞା?
ଘନଶ୍ୟାମ ଜେନା।
ଘନଶ୍ୟାମ ଜେନା। ଆକ୍ଚୁଆଲି ସେ ପରିତ୍ୟକ୍ତ ଘରେ କିଏ ରହୁଥିଲେ ନା ସେମିତି ଘର ପଡ଼ିଥିଲା ନା କ'ଣ?
ନାଇଁ, ଘର ପାଇଁ ଆମ ପାଇଁ ପରମିସନ୍ ନଥିଲା। ଘର ସାଇଡ଼ରେ ଏକ ଅସ୍ଥାୟୀ କୁଡ଼ିଆ ଥିଲା, ସେଇ କୁଡ଼ିଆରେ ଆମକୁ।
ତାଙ୍କ ଘର ଭିତରୁ ଏତେ ବିପୁଳ ପରିମାଣର ଗଞ୍ଜେଇ ଥିଲା, ବିଭାଗ ଆଗରୁ କେମିତି କିଛି ଖବର ପାଇପାରିଲାନି?
ନା, ଆମେ ତ ଏ ବିଷୟରେ ଆମକୁ ଇନଫର୍ମେସନ୍ ନଥିଲା। ଆଜି ଆମକୁ ଇନଫର୍ମେସନ୍ ମିଳିଲା, ଆମେ ସାଙ୍ଗେ ସାଙ୍ଗେ ଯାଇକି ସେଠି ମିଳିତ ଉଦ୍ୟମରେ ରେଡ୍ କରିଥିଲୁ।
ସାର୍, ଏ ଯେଉଁ ଗଞ୍ଜେଇ ଏତେ ପରିମାଣର କେଉଁଠୁ ଆସିଥିଲା? ବଡ଼ମାଲ ଫପସି କେଉଁ ଜାଗାରୁ ଆସିଥିଲା, କେଉଁ ଜିଲ୍ଲାରୁ ଆସିଥିଲା, କେଉଁଠୁ ଆସିଥିଲା, କିଛି ପ୍ରାଥମିକ ତଦନ୍ତ?
ଏବେ ତ ଇନଭେଷ୍ଟିଗେସନ୍ କିଛି ହେଇନି, ଷ୍ଟାର୍ଟ ହେଲା ପରେ ମୁଁ ଆପଣଙ୍କୁ।
ସାର୍, ଏତିକି ଗଞ୍ଜେଇ ଥିଲା ତ କେତେ ଜଣ ଲୋକ ସମ୍ପୃକ୍ତ ଅଛନ୍ତି ନା ଜଣେ ଇଏ କରୁଥିଲେ?
ନା, ସିଏ ତ ଆମେ ଜଣେ ଥିଲେ, ବାକି ତାକୁ ପଚାରିଲେ ଜଣାପଡ଼ିବ ବାକି ଆଉ କିଏ ଅଛନ୍ତି।
କ'ଣ ଅନୁମାନ କରୁଛି ସାର୍, ଏ ଗଞ୍ଜେଇଟା କେଉଁଠୁ ଆସିଥିବ?